ଜଙ୍କିଆ ପଲ୍ଲୀ ଉତ୍ସବ ତୃତୀୟ ସନ୍ଧ୍ୟା। ପବିତ୍ର ଗଣେଶ ପୂଜା ଉପଲକ୍ଷେ ଜଙ୍କିଆ ଓମ୍ ଶ୍ରୀ ଗୃହ ପୂଜା କମିଟି ପକ୍ଷରୁ ବାଲିଗଡ଼ିଆ ସ୍ଥିତ ବାସନ୍ତୀ ପଡ଼ିଆଠାରେ 14ତମ ପଲ୍ଲୀ ଉତ୍ସବ 2025ର ତୃତୀୟ ସନ୍ଧ୍ୟା ମହାମଣ୍ଡଳେଶ୍ୱର ଡକ୍ଟର ଗୋବିନ୍ଦ ଦାସ ମହାରାଜଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଅନୁଷ୍ଠାନର ସଭାପତି ସୁନୀଲ କୁମାର ନରେନ୍ଦ୍ରଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ହୋଇଥିଲା। ସଂଯୋଜକ ବିଶ୍ୱଭୂଷଣ ଛୋଟରାୟ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ କମଲେଶ ମହାରଣା ଓ ଅଶ୍ୱିନୀ ମହାନ୍ତି। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କୁ ବିମୋହିତ କରିଥିଲା। ଭୁବନେଶ୍ୱରର ମୂର୍ଚ୍ଛନା ଅନୁଷ୍ଠାନ ଦ୍ୱାରା ଗୋଟିପୁଅ ନୃତ୍ୟ, ଜଟଣୀର ନୀଳଶୈଳ ନୃତ୍ୟାଞ୍ଜଳି ଅନୁଷ୍ଠାନ ଓ ଖୋର୍ଦ୍ଧାର ସାଇ ପପୁଲାର ଡ୍ୟାନ୍ସ ଗ୍ରୁପ୍ ଦ୍ୱାରା ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମ ଉପସ୍ଥିତ ଦର୍ଶକଙ୍କୁ ଢେର ସମୟ ପର୍ଯ୍ୟନ୍ତ ବାନ୍ଧି ରଖିଥିଲା। ଉତ୍ସବ ପଡ଼ିଆରେ ଘରକରଣା ସାମଗ୍ରୀ ଓ ଖାଦ୍ୟ ସାମଗ୍ରୀ ଷ୍ଟଲରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଖୋର୍ଦ୍ଧା ନିରାକାରପୁରରୁ କପିଳେଶ ସିଂଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।